ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ସବୁଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ଲଗାତାର ତୃତୀୟ ଥର ପାଇଁ ଧରିଲେ ପଶ୍ଚିମବଙ୍ଗର ମଙ୍ଗ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ଆସିଲା ବଡ଼ ଖବର, ଏସ୍ସିବିରେ କରୋନା ରୋଗୀଙ୍କ ଖାଇବା ପାଇଁ ଦିନକୁ ଖର୍ଚ୍ଚ ହେଉଛି 240 ଟଙ୍କା। ସପ୍ତାହରେ 5 ଦିନ ଆମିଷ ଖାଇବାକୁ ଦିଆଯାଉଛି। ସେପଟେ ଆମିଷରେ ଚିକେନ, ଅଣ୍ଡା, ମାଛ ଇତ୍ୟାଦି ରଖାଯାଇଥିବାର ଜଣାପଡ଼ିଛି। ଆସିଲା ବଡ଼ ଖବର, ଆଜିଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ ଓ ଏଟିଏମ୍ ସେବା, ଯାତ୍ରୀବାହୀ ବସ ବନ୍ଦ ରହିବ। ସେପଟେ ସୋମବାରରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଓ ଆମିଷ ଦୋକାନ, ପନିପରିବା ଦୋକାନ, ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ସାଲେପୁରର ଏକ ସବ୍ ଜେଲରେ 12 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଏପ୍ରିଲ 30 ପରେ 5 ଜଣ ଅନ୍ତେବାସୀ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଘୋଷଣା କରିଥିବାର ସୂଚନା ରହିଛି। ଆସିଲା ବଡ଼ ଖବର, ଓଡ଼ିଶାକୁ ସେପ୍ଟେମ୍ବରରେ ଆସୁଛି କରୋନାର ତୃତୀୟ ଲହରୀ, ଅଧିକ ଶିଶୁଙ୍କୁ କରିବ ସଂକ୍ରମିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ପକ୍ଷରୁ ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ କଥାବାର୍ତ୍ତା କରିବା ପାଇଁ ଛତିଶଗଡ଼ ସରକାରଙ୍କୁ ପତ୍ର ଲେଖାଯାଇଥିବାର ଜଣାପଡ଼ିଛି। ରୁହନ୍ତୁ ସାବଧାନ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଅମାନିଆକୁ ସାବାଡ଼ କଲା ଓଡ଼ିଶା ପୋଲିସ। ଗୋଟିଏ ଦିନରେ 23,18,650 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ସୂଚନା ରହିଛି। ରାଜ୍ୟରେ 10,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 9889 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟର 15 ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ 16 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ ବୋଲି ସୂଚନା ମିଳିଛି। ଆସିଲା ବଡ଼ ଖବର, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେଲା। ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସାରୁ 90 ଟଙ୍କା 74 ପଇସାକୁ ବୃଦ୍ଧି ପାଇଛି। ଏଥିସହିତ ଡିଜେଲ ଲିଟର ପିଛା 80 ଟଙ୍କା 91 ପଇସାରୁ 81 ଟଙ୍କା 12 ପଇସାକୁ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଆସିଲା ବଡ଼ ଖବର, ତାଲା ବନ୍ଦ ବେଳେ ଘରକୁ ଯାଇ ପ୍ରଥମ ଥର ପାଇଁ ଅଭିଯୋଗ ଶୁଣିଲା କମିଶନରେଟ୍ ପୋଲିସ। ଫୋନରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଲେ ନୟାପଲ୍ଲୀ ଥାନା ଅଧିକାରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହଠାତ୍ ବଢ଼ିଲା ଆଳୁ ଦର। ମାତ୍ର 2 ଘଣ୍ଟାରେ 15ରୁ ଡେଇଁଲା 22 ଟଙ୍କା। ଲୋକେ ହେଲେଣି ହନ୍ତସନ୍ତ। ସୂଚନା ଅନୁସାରେ ଆଜିଠାରୁ ଓଡ଼ିଶାରେ ଲକଡାଉନ, ସେଥିପାଇଁ କଳାବଜାରୀ ବଢ଼ି ଚାଲିଛି। ବର୍ତ୍ତମାନ ମାତ୍ର 2 ଘଣ୍ଟାରେ ମାର୍କେଟରେ 15 ଟଙ୍କାରୁ 22 ଟଙ୍କା, ଅର୍ଥାତ୍ 7 ଟଙ୍କା ବଢ଼ିଛି ଆଳୁ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଚିହ୍ନଟ ହେଲା କରୋନାର ନୂଆ ଷ୍ଟ୍ରେନ୍। ଆନ୍ଧ୍ରରେ ଦେଖାଦେଇଥିବା ଏହି ଷ୍ଟ୍ରେନ୍ ପୂର୍ବ ତୁଳନାରେ 15 ଗୁଣ ଅଧିକ ସଂକ୍ରାମକ। ଦ୍ରୁତ ସଂକ୍ରମଣ ଭୟରେ ସିଲ୍ ହେଲା ଆନ୍ଧ୍ରକୁ ଲାଗିଥିବା ଓଡ଼ିଶା ସୀମା ବୋଲି ଜଣାପଡ଼ିଛି। ଦେଶରେ ବଢ଼ୁଛି କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 3,82,315 ଜଣ ନୂଆ ପଜିଟିଭ ଚିହ୍ନଟ ହେଲେ। ସେପଟେ ଆଜି 3780 ଜଣ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 31 ପର୍ଯ୍ୟନ୍ତ ଖରା ଛୁଟି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଟୀକା ନେଇ ମଦ ପିଉଛନ୍ତି କି? ବିଗିଡ଼ିପାରେ ଇମ୍ୟୁନିଟି ସିଷ୍ଟମ, ଯାଇପାରେ ଆପଣଙ୍କ ଜୀବନ। ସୂଚନା ଅନୁସାରେ ଟୀକା ନେବା ପରେ ମଦ ପିଇଲେ ଲିଭର ଉପରେ ମଦ ଗଭୀର ପ୍ରଭାବ ପକାଉଛି। ତେଣୁ ଟୀକା ନେବା ପରେ ମଦ ପିଇ ମୂର୍ଖାମି କରନ୍ତୁ ନାହିଁ ବୋଲି ଏମ୍ସର ପୂର୍ବତନ ଡକ୍ଟର ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଆସିଲା ବଡ଼ ଖବର, ତାଲା ବନ୍ଦ ଯୋଗୁଁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ମୋ ବସ୍ ସେବା ବନ୍ଦ ରହିବ। ବାହାର ରାଜ୍ୟରୁ ରେଳ ଏବଂ ବିମାନ ଦ୍ୱାରା ଫେରୁଥିବା ଲୋକଙ୍କ ପାଇଁ ମୋ ବସ୍ ସେବା ପ୍ରଦାନ କରିବ ମାଷ୍ଟର କ୍ୟାଣ୍ଟିନ୍। ରେଳ ରହଣି ସ୍ଥଳରୁ ଯାତ୍ରୀଙ୍କୁ ଖୋର୍ଦ୍ଧା ଓ କଟକରେ ଛାଡ଼ିବା ପାଇଁ ମୋ ବସ୍ ସେବା ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ଆସିଲା ବଡ଼ ଖବର, କରୋନା ମଧ୍ୟରେ ପିଲାଙ୍କୁ ଦିଆଯିବ କରୋନା ଟିକା। ଆମେରିକାର ଫୁଡ ଆଣ୍ଡ ଡ୍ରଗ୍ସ ପ୍ରଶାସନ ପକ୍ଷରୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଫାଇଜର ଟିକା ଦିଆଯିବ। ଜଣେ ବିଭାଗୀୟ ଅଧିକାରୀ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ଆସିଲା ବଡ଼ ଖବର, ଆହାର କେନ୍ଦ୍ରରେ ପଲିଥିନ୍ ମନା, କିଭଳି ଖାଦ୍ୟ ନେବେ ଘରକୁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆଜିଠାରୁ ଓଡ଼ିଶାରେ ଲକଡାଉନ। ସେପଟେ ଆହାର କେନ୍ଦ୍ର ଖୋଲା ରହିବ, କିନ୍ତୁ ପଲିଥିନ୍ ନିଷେଧ ଥିବାରୁ ଖାଦ୍ୟ ନେବାକୁ ଆସୁଥିବା ବ୍ୟକ୍ତିଙ୍କୁ ନିଜର ଟିଫିନ୍ କ୍ୟାରିୟର ଆଣିବାକୁ ପଡ଼ିବ, ନଚେତ୍ ଖାଦ୍ୟ ମିଳିବ ନାହିଁ ବୋଲି ସୂଚନା ରହିଛି। ରେଡ୍ ଜୋନ୍ରେ ଓଡ଼ିଶାର 23 ଜିଲ୍ଲା, ଗ୍ରୀନ୍ ଜୋନ୍ରେ କେବଳ ମାଲକାନଗିରି। ସେପଟେ ଓଡ଼ିଶାବାସୀକୁ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ସହରରେ ଜୋରଦାର ହେଉଛି ଚେକିଂ। ଚାଉଳିଆଗଞ୍ଜ ଓ ବାଦାମବାଡ଼ିଠାରେ ଆରମ୍ଭ ହେଲା ଅସ୍ଥାୟୀ ପରିବା ମାର୍କେଟ ବୋଲି ଜଣାପଡ଼ିଛି। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 50%ରୁ ଅଧିକ ହୋଇପାରିବ ନାହିଁ ସଂରକ୍ଷଣ। ଏହା ଯୋଗୁଁ ମହାରାଷ୍ଟ୍ରରେ ମରାଠା ସମ୍ପ୍ରଦାୟଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଜେଲଗୁଡ଼ିକରେ ରହିଛି କରୋନା ଭୟ। ଉପାୟ ନ ବାହାରିଲେ ଜେଲରେ ତାଣ୍ଡବ ରଚିପାରେ କରୋନା ଭାଇରସ। ସେଥିପାଇଁ ସମସ୍ତ ଜେଲକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପବନ ନେଉଛି ଜୀବନ। ହରିଦ୍ୱାର ଘରୋଇ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 5 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ଆସିଲା ବଡ଼ ଖବର, ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। ଆନ୍ଧ୍ରପ୍ରଦେଶରୁ ଫେରିଲେ ଓଡ଼ିଶାରେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବାକୁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ସୂଚନା ରହିଛି। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ-19 ମୁକାବିଲା ଭାର ଗଡ଼କରୀଙ୍କୁ ଦିଆଯାଉ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆଉ ଭରସା କରି କିଛି ଲାଭ ନାହିଁ। ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଅପଡେଟ୍ ଦେଇଥିବାର ଜଣାପଡ଼ିଛି। ଆସିଲା ବଡ଼ ଖବର, ଆଗାମୀ 21 ଦିନ ପର୍ଯ୍ୟନ୍ତ ଭାରତରେ ହୋଇପାରେ ଲକଡାଉନ। ଜାଣନ୍ତୁ କ'ଣ ରହିଛି ନିୟମ। ସୂଚନା ଅନୁସାରେ ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେପଟେ ଦେଶକୁ ପୁଣି ଥରେ 21 ଦିନିଆ ଲକଡାଉନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି ବ୍ୟବସାୟୀ ସଂଘ ଓ ମେଡିକାଲ ଆସୋସିଏସନ, ଯାହାଦ୍ୱାରା ମୋଦି ସରକାର ଆଗାମୀ 3ରୁ 4 ଦିନ ମଧ୍ୟରେ ବହୁତ ବଡ଼ ପଦକ୍ଷେପ ନେଇପାରିବେ। କାରଣ ଆଗାମୀ ଦିନରେ 21 ଦିନ ପର୍ଯ୍ୟନ୍ତ ଭାରତରେ ଲକଡାଉନ ହୋଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୈନିକ ବଜାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନିଷ୍ପତ୍ତିକୁ ବିରୋଧ। ବିକ୍ରି ନ କରି ଶେଷରେ ରାସ୍ତାରେ ଫିଙ୍ଗିଲେ ବଲାଙ୍ଗୀର ବ୍ୟବସାୟୀ ପନିପରିବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ବନ୍ଦ ହେବା ପରେ ବିସିସିଆଇକୁ ବଡ଼ ଝଟକା। ଏଥିପାଇଁ 2000 କୋଟିରୁ ଅଧିକ କ୍ଷତି ବିସିସିଆଇକୁ ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 50,000 କୋଟି ଟଙ୍କା ଋଣ ପ୍ରଦାନ କରାଯିବ। ସୂଚନା ଅନୁସାରେ କରୋନା ବିରୋଧୀ ଲଢ଼େଇକୁ ସହାୟତା ଯୋଗାଇଲା ରିଜର୍ଭ ବ୍ୟାଙ୍କ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଦେଲା 50,000 କୋଟି ଟଙ୍କା। ଏହି ଟଙ୍କାକୁ ବ୍ୟାଙ୍କ ମାଧ୍ୟମରେ ଭ୍ୟାକ୍ସିନ୍ ପ୍ରସ୍ତୁତ, ଭ୍ୟାକ୍ସିନ୍ ଯୋଗାଣକାରୀମାନଙ୍କୁ ସହଜରେ ଋଣ ପ୍ରଦାନ କରାଯିବ। ଏହାର ଲାଭ ହସ୍ପିଟାଲ, ସ୍ୱାସ୍ଥ୍ୟସେବା ପ୍ରଦାନକାରୀକୁ ମିଳିବ। ଏହା ସହ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ କିଛି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ। କାରଣ ସେ କହିଛନ୍ତି, ପ୍ରାଥମିକତା ଦିଆଯାଉଛି ସେକ୍ଟରଗୁଡ଼ିକୁ, ତୁରନ୍ତ ଲୋନ୍ ଓ ଇନସେଣ୍ଟିଭ ପ୍ରଦାନ କରାଯିବ। ଅର୍ଥାତ୍ କୋଭିଡ ଲୋନ୍ ହିସାବରେ ଛୋଟ ଛୋଟ ଦୋକାନୀକୁ ପୁଣି ଥରେ ଋଣ ଟଙ୍କା ମିଳିପାରେ ବୋଲି ସୂଚନା ଆସିଛି। ଥିଲା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବାତିଲ କଲେ ହାଇକୋର୍ଟ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଏଣିକି ରାଜ୍ୟରେ ବନ୍ଦ ହେବ ନାହିଁ 20 ପିଲାରୁ କମ ଥିବା ସ୍କୁଲ ବୋଲି ସୂଚନା ରହିଛି। ଆସିଲା ବଡ଼ ଖବର, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ନିଜ ରାଜ୍ୟକୁ ଫେରିବାକୁ ପୁଣି ଥରେ କଟକଣା ଲଗାଯାଇଛି। ସେପଟେ ଦେଶରେ ସଂକ୍ରମଣ ବଢ଼ୁଛି, ଯାତ୍ରୀ ସଂଖ୍ୟା କମ ଥିବାରୁ ଗୋଟିଏ ଦିନରେ 21ଟି ଟ୍ରେନ୍କୁ ବାତିଲ କରାଯାଇଛି। ଅର୍ଥାତ୍ ଓଡ଼ିଶାର ପୂର୍ବତଟ ରେଳପଥରୁ 5ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଝାଡ଼ଖଣ୍ଡ, ତାହା ସହିତ ଛତିଶଗଡ଼ କିଛି 16ଟି ଟ୍ରେନ୍କୁ ବାତିଲ କରାଯାଇଛି। ଅର୍ଥାତ୍ ଆଗାମୀ ଦିନରେ ଆହୁରି ଟ୍ରେନ୍ ବାତିଲ ହୋଇପାରେ ବୋଲି ସୂଚନା ରହିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ସେମାନେ ସବୁ ଓଡ଼ିଶାର ନୂଆ ନିୟମ ଜାଣିପାରିବେ।